ଓଡ଼ିଶାର ପ୍ରଥମ ଡ଼ମି ଇଭିଏମ୍ ମେସିନ୍ ଏହାକୁ ତିଆରି କରିଛନ୍ତି କଟକ ଚାଉଳିଆଗଞ୍ଜର ଈଶ୍ୱର ସାହୁ। ନିର୍ବାଚନ ସମୟରେ ପ୍ରାର୍ଥୀମାନଙ୍କ ଚିହ୍ନ କ୍ରମିକ ନମ୍ବରକୁ ଭୋଟରମାନଙ୍କ ନିକଟରେ ଅତି ସହଜରେ ମନେ ରଖିବାରେ ସାହାଯ୍ୟ କରିବ ଏହି ମେସିନ୍। ବର୍ତ୍ତମାନ ସମୟରେ ମେସିନ୍ର ଯଥେଷ୍ଟ ଚାହିଦା ରାଜନୈତିକ ଦଳ ପକ୍ଷରୁ ବଢ଼ିଥିବା କଥା କହିଛନ୍ତି ଈଶ୍ୱର। ଦଳର ଲୋକେ ମଧ୍ୟ ଆସି ଏ ମେସିନ୍ ଦେଖି ଅର୍ଡ଼ର ଦେବାକୁ ଲାଗିଲେଣି।
ଧାଡ଼ି ଧାଡ଼ି ହୋଇ ଥୁଆ ହୋଇଥିବା ଏହି ମେସିନ୍ ଗୁଡ଼ିକ ହେଉଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍। ଏହା Election Commission Machine of India ଦ୍ୱାରା ପ୍ରଦତ୍ତ ଇଭିଏମ୍ ନୁହେଁ, ବରଂ ଏହା ହେଉଛି ଡ଼ମି ଇଭିଏମ୍। ଏହାକୁ ତିଆରି କରିଛନ୍ତି କଟକ ଚାଉଳିଆଗଞ୍ଜର ଈଶ୍ୱର ସାହୁ। ବିଭିନ୍ନ ସମୟରେ ଏଆଇ ରାକ୍ଷୀଠାରୁ ଆରମ୍ଭ କରି ନୂଆ ନୂଆ ଡିଜାଇନ୍ ତିଆରି କରି ଚର୍ଚ୍ଚାରେ ରହିଥିବା ଈଶ୍ୱର ଏଥର ଡ଼ମି ଇଭିଏମ୍ ଡିଜାଇନ୍ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ରାଜନୈତିକ ଦଳର ପ୍ରାର୍ଥୀମାନେ ସେମାନଙ୍କ ଚିହ୍ନ ଓ ତାଙ୍କର କ୍ରମିକ ନମ୍ବରକୁ କ୍ୟାମ୍ପେନିଂ ସମୟରେ ଭୋଟରମାନଙ୍କୁ ଏହି ଡ଼ମି ମେସିନ୍ ସାହାଯ୍ୟରେ ଡେମୋ ଦେଖାଇ ପାରିବେ, ଯାହାଫଳରେ ଅତି ସହଜରେ ଭୋଟରମାନେ ସେହି ପ୍ରାର୍ଥୀଙ୍କ ଚିହ୍ନ ମନେ ରଖିପାରିବେ। କାର୍ଡବୋର୍ଡ ଓ କିଛି ବୈଦ୍ୟୁତିକ ଉପକରଣରେ ତିଆରି ଏହି ମେସିନ୍ଟି ବ୍ୟାଟେରୀ ଦ୍ୱାରା ଚାଲିବ, ଯାହାର ମୂଲ୍ୟ ରହିଛି 150 ଟଙ୍କା। ଏହା ଅତି ହାଲୁକା ହେବା ସହ କୌଣସି ରକ୍ଷଣାବେକ୍ଷଣର ଚିନ୍ତା ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ମୋଟ 500ଟି ମେସିନ୍ ଅର୍ଡର ଆସିଥିବା କହିଛନ୍ତି ଈଶ୍ୱର ସାହୁ।
ଡ଼ମି ଇଭିଏମ୍ ନେଲେ ତାଙ୍କର ସହଜ ହେବ ତାଙ୍କ ଚିହ୍ନକୁ ଚିହ୍ନିବା ପାଇଁ, କେଉଁ ନମ୍ବରରେ ରହୁଛି କ୍ରମିକ ସଂଖ୍ୟାରେ ତାଙ୍କ ନାଁ, ପ୍ରାର୍ଥୀଙ୍କ ଫଟୋ, ଏବଂ ସେ ଭୋଟରମାନଙ୍କୁ ଜଣାଇ ପାରିବେ ଯେ ଯେଉଁ ବୁଢ଼ାବୁଢ଼ୀମାନେ ରହୁଛନ୍ତି ଆଉ ନୂଆ ଭୋଟର ଯେଉଁ ରହୁଛନ୍ତି ତାଙ୍କୁ ସହଜ ହେବ ବୁଝାଇବା ପାଇଁ ଯେ ଡ଼ମି ଦ୍ୱାରା ସେ ଯିବେ, କେଉଁ ନମ୍ବରରେ ମାରିବେ, କେମିତି ମାରିବେ, ତା ଡ଼ମି ଦ୍ୱାରା ସେମାନେ ଭୋଟରଙ୍କୁ ବୁଝାଇବା ପାଇଁ ସହଜ ହେବ।
ଏହି ଡ଼ମି ମେସିନ୍କୁ ଅର୍ଡର କରିବା ପାଇଁ ବିଭିନ୍ନ ପ୍ରାର୍ଥୀ ଓ ଦଳର କର୍ମୀମାନେ ଆସି ମେସିନ୍କୁ ଦେଖୁଛନ୍ତି, କିଭଳି ଏହା ଚାଲିବ ତାହା ପଚାରି ବୁଝୁଛନ୍ତି। ସେହିଭଳି ଏହି ମେସିନ୍ ସମ୍ପର୍କରେ ସବୁକିଛି ବୁଝିସାରିବା ପରେ ଅଧିକ ଅର୍ଡର କରିବେ। ନିର୍ବାଚନ କ୍ୟାମ୍ପେନିଂ ସମୟରେ ଏହା ବେଶ୍ ସହାୟକ ହେବ ବୋଲି ମଧ୍ୟ କହିଛନ୍ତି ରାଜନୈତିକ ଦଳର କର୍ମୀ।
ବହୁତ ବଢ଼ିଆ ଲାଗିଲା, କାହିଁକିନା ବୁଢ଼ାବୁଢ଼ୀ ନ୍ୟୁ ଜେନେରେସନ୍ ଯେତିକି ସବୁ ଦେବେ, ପୂର୍ବରୁ ଦେଖିଦେଲା ପରେ ନର୍ଭସ୍ ଆଉ ହେବେନି, ଅଟୋମେଟିକ୍ ଦେବେ। ଆଉ
ଗୋଟେ କନଫ୍ୟୁଜନ ହେଇଯାଏ।
ଆଜ୍ଞା, କ୍ୱାଲିଟି ତ ଭଲ ଅଛି, ବ୍ୟାଟେରୀ ଫେଟେରୀ ଅଛି, ପକେଇ ପାରିବେ, ଆଉ ପ୍ରାଇସ୍ ବି ଜେନେରାଲ ଅଛି। ଆଉ
ଚଳିତ ନିର୍ବାଚନରେ ଡ଼ମି ଇଭିଏମ୍ ମେସିନ୍ ସହ ବ୍ୟାଚ୍, ନୂତନ ଧରଣର ଲାଇଟ୍ ବୋର୍ଡ, ବିଞ୍ଚଣା, କ୍ୟୁଆର୍ କୋଡ୍ ଭଳି ଅନେକ ଜିନିଷକୁ ମଧ୍ୟ ନିଜେ ଡିଜାଇନ୍ କରିଛନ୍ତି ଈଶ୍ୱର ସାହୁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।